ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଗୁରୁବାର ପୂର୍ବାହ୍ନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଜିଲ୍ଲାପାଳ ପାରୁଲ ପଟୁଆରୀ ଡେଙ୍ଗୁ ପ୍ରତିରୋଧ ଓ ନିୟନ୍ତ୍ରଣ ସମ୍ପର୍କିତ ଜନ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ସମଗ୍ର ଜିଲ୍ଲାରେ ସ୍ୱତନ୍ତ୍ର ଡେଙ୍ଗୁ ପ୍ରତିରୋଧ ଓ ନିୟନ୍ତ୍ରଣ ସମ୍ପର୍କିତ ଜନ ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଛି। ବିଭିନ୍ନ ଡେଙ୍ଗୁ ସଚେତନତା ବାର୍ତ୍ତା ନେଇ ଏହି ସୁସଜ୍ଜିତ ରଥ ଜିଲ୍ଲାର ସମସ୍ତ ବ୍ଲକ ଓ ସହରାଞ୍ଚଳ ପରିକ୍ରମା କରିବ। ସଚେତନତା ରଥର ଶୁଭ ଉଦ୍ଘାଟନ ଅବସରରେ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମମତା ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରାୟଗଡ଼ା ଜିଲ୍ଲା ଚିକିତ୍ସା ଅଧିକାରୀ ତଥା ସୁପରିଟେଣ୍ଡେଣ୍ଟ ଡକ୍ଟର ବରଦାକାନ୍ତ ମିଶ୍ର, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମମତା ଚୌଧୁରୀ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ୍ତ କୁମାର ସୁବୁଦ୍ଧି, ଜାତୀୟ ସ୍ୱାସ୍ଥ୍ୟ ମିଶନର ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ ରାଜେଶ୍ୱର ରାଓ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରରେ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ମହିଳା ଆରୋଗ୍ୟ ସମିତି ସଦସ୍ୟଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ବର୍ଷା ଋତୁରେ ମ୍ୟାଲେରିଆ ଓ ଡେଙ୍ଗୁ ରୋଗର ବୃଦ୍ଧି ହେବାର ନଜିର ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସଚେତନତା ରଥ ସମଗ୍ର ଜିଲ୍ଲା ପରିକ୍ରମା କରିବା ସମୟରେ ଜନସାଧାରଣମାନଙ୍କୁ ଡେଙ୍ଗୁ ରୋଗରୁ ରକ୍ଷା ପାଇବା ନିମନ୍ତେ ସଙ୍ଗୀତ ମାଧ୍ୟମରେ ବିଭିନ୍ନ ସଚେତନତା ବାର୍ତ୍ତା ଦେବ, ଯେପରିକି ମଶା ଡିମ୍ବ ଦେଉଥିବା ସ୍ଥାନରୁ ପାଣି ନିଷ୍କାସନ, ନିୟମିତ ମଶାରୀ ବ୍ୟବହାର ଓ ଜ୍ୱର ହେଲେ ସରକାରୀ ଡାକ୍ତରଖାନାରେ ନିଃଶୁଳ୍କ ରକ୍ତ ପରୀକ୍ଷା କରି ଔଷଧ ଖାଇବା ଆଦି ବାର୍ତ୍ତା ପ୍ରଦାନ କରିବ ବୋଲି ଜଣାପଡ଼ିଛି।
ଜିଲ୍ଲାପାଳ ଭାବରେ ଗତ ସପ୍ତାହ ଜଏନ୍ କଲା ପରେ ଆଜି ମୁଁ ପ୍ରଥମଟା DHH ଠିକ୍ରୁ ବୁଲିବା ପାଇଁ ଆସିଥିଲି। ମୁଁ ପୁରା ଫେସିଲିଟି ଦେଖିଛି। ଆମର କିଛି କିଛି ଇସ୍ୟୁଜଟା ରହିଛି। ଅଲରେଡ଼ି ଆମର DHH ବହୁତ ଭଲ ଚାଲିଛି। ଏଇଟା ରାଜ୍ୟର ନମ୍ବର 1 DHH ମୋତେ କହିଛନ୍ତି କି ଏଇଟା ଆମେ ପ୍ରାଇଜ୍ ବି ପାଇଛୁ। ପର ଆମର ଏବେ ବି ବହୁତ ସ୍କୋପ୍ ଅଛି ଇମ୍ପ୍ରୁଭମେଣ୍ଟର। ଯେମିତି ଆପଣମାନେ ଦେଖିଥିବେ କି ଆମର କିଛି କିଛି ଏବେ ଯେହେତୁ ସିଜନାଲ ଫ୍ଲୋ ଅଫ୍ ପେସେଣ୍ଟସ୍ ଟିକେ ବେଶୀ ରହୁଛି, ମନସୁନ୍ ପାଗ ଯୋଗୁଁ ଆମର ମ୍ୟାଲେରିଆ କେସେସ୍ କିମ୍ବା ଅନ୍ୟ କେସେସଟା ବେଶୀ ରହୁଛି, ସେଥିପାଇଁ ଆମର ବେଡ଼୍ର ଟିକେ ସର୍ଟେଜ୍ ରହୁଛି। ଆମର ଆଜି ଆମେ ଡିସ୍କସନ୍ ବି, ଆଲୋଚନା ବି କରିଛୁ ଆମର ଟିମ୍ ସାଙ୍ଗରେ। ସେଥିରେ ଆମେ ଡିସାଇଡ଼୍ କରିଛୁ କି ଆମର ଯେଉଁ ସର୍ଜରୀ ୱାର୍ଡ଼ ଆଉ ମେଡ଼ିସିନ ୱାର୍ଡ଼ ଅଛି, ସେଇଟାକୁ ଆମେ ଅତି ଶୀଘ୍ର ଅପରେସନାଲାଇଜ୍ କରିକେ ସେ ଅନୁସାରେ ଆମେ ଯେଉଁ ବେଡ୍ ଷ୍ଟ୍ରେନ୍ଥ ଅଛି, ସେଇଟା ଆମେ ଆମର ବଢ଼େଇବୁ ଏବଂ ସରକାରକୁ ବି ଆମେ ଲେଖିକି ଦେବୁ କି ଆମର ଯେଉଁ ଏକ୍ଜିଷ୍ଟିଂ ସାଙ୍କସନ୍ ବେଡ୍ ଷ୍ଟ୍ରେନ୍ଥ ଯେଉଁ 149 ଅଛି, ସେଟାକୁ ଆମେ 300 କରିଲେ ଆମର ଯେଉଁ ସିଜନାଲ ଫ୍ଲୋ ରହୁଛି ପେସେଣ୍ଟସ୍ ମାନଙ୍କର ଅଧିକା, ସେଇଟା ବି ଆମେ ଠିକ୍ରୁ ହ୍ୟାଣ୍ଡେଲ୍ କରିପାରିବୁ ଆଉ ଷ୍ଟାଫ୍ ଯେଉଁ ଅଭାବ ରହୁଛି, ସେଇଟା ବି ଆମେ ପୂରଣ କରିପାରିବୁ। ବାକି ଯେଉଁ ଯେଉଁ ଇସ୍ୟୁଜ୍ ଯେମିତି ଯେମିତି ଆମର ଆସିବ, ସେ ଅନୁସାରେ ଆମେ ଆମର ରାୟଗଡ଼ା ଜିଲ୍ଲାର ହେଲ୍ଥ ଫେସିଲିଟିଜକୁ କେମିତି और ସୁଦୃଢ଼ କରିବା, ଷ୍ଟ୍ରେନ୍ଥନ୍ କରିବା, ତା ପାଇଁ ଆମେ ଯେଉଁ ପଦକ୍ଷେପ ନେବା ଦରକାର ସେଟା ନେବୁ।